ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ସହରରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭସାଣି ଉତ୍ସବ। ବାଦ୍ୟଯନ୍ତ୍ର ଓ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ଶୋଭାଯାତ୍ରାରେ ମାଙ୍କୁ ବିଦାୟ ଦେଉଛନ୍ତି ଟ୍ୱିନ୍ ସିଟିବାସୀ। ଗତକାଲି ରାତିରୁ କଟକରେ ଘରୋଇ ଭାବରେ ପୂଜା କରାଯାଉଥିବା ମେଢ଼ଗୁଡ଼ିକ ମଧ୍ୟରୁ କିଛି ବିସର୍ଜିତ ହୋଇଛି। ମାଙ୍କ ବିସର୍ଜନ ପାଇଁ କଟକ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। ସହରରେ ଚଳିତ ବର୍ଷ 170ରୁ ଅଧିକ ପୂଜା ମଣ୍ଡପରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ଭୁବନେଶ୍ୱରରେ ଦିନ 3ଟାରୁ ଆରମ୍ଭ ହୋଇଛି ଭସାଣି। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଭସାଣକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ଆଜି ମୋ ବସ୍ ଚଳାଚଳକୁ 3:30ରୁ ବନ୍ଦ କରାଯାଇଛି। ଅଧିକ ଆଲୋଚନା ପାଇଁ ମଙ୍ଗଳାବାଗରେ ଅଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ କେମିତି ରହିଛି କଟକରେ ଭସାଣ ଉତ୍ସବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭସାଣ ଉତ୍ସବ ଗୋଟିକ ପରେ ଗୋଟିଏ ମେଢ଼ ଆଗକୁ ଅଗ୍ରସର କରୁଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ କେମିତି ଦେବୀଗଡ଼ାରେ ପହଞ୍ଚିବା, ଏବଂ କଟକ ବାସିନ୍ଦା ମଧ୍ୟ ଏହା ଭିତରେ ବେଶ ଭରପୁର ମଜା ଉଠାଉଛନ୍ତି ଭସାଣ ଉତ୍ସବ ଦେଖି। କ'ଣ କହିବେ, କେତେ ଖୁସି ଅଛନ୍ତି, କେତେ ବର୍ଷ ଧରିକି ଭସାଣ ଉତ୍ସବ ଦେଖୁଛନ୍ତି ଆଉ ଏ ବର୍ଷ ଭସାଣ ଉତ୍ସବ କଣ ପସନ୍ଦ ଅଛି?
ନମସ୍କାର ଆଜ୍ଞା। ଏତେ ଦିନ ପରେ ଆମେ ଏଇଟା ଦେଖୁଛୁ, ଆମମାନଙ୍କୁ ବହୁତ ଭଲ ଲାଗୁଛି। ଏକ ତ ବର୍ଷା ବି ନାହିଁ ଏ ବର୍ଷ, କୋଭିଡ ପରେ ସମସ୍ତେ ଏକାଠି ହେଇଛନ୍ତି ବିନା ବର୍ଷାରେ, ତ ବହୁତ ମଜା ଲାଗୁଛି। ଗୋଟେ ଗୋଟେ ବାଜା ଦେଖିକି, ନୃତ୍ୟ ଦେଖିକି, ସବୁ ସଂସ୍କୃତି ଦେଖିକି ତ ବହୁତ ଭଲ ଲାଗୁଛି ସମସ୍ତଙ୍କୁ।
ଏବଂ କେତେଟା ପର୍ଯ୍ୟନ୍ତ ଦେଖିବେ, କେତେ ମେଢ଼ ଆଉ ଦେଖିବେ?
ପୁରା ଯେତିକି ଯାଏ, ଅବି ତ ଅଫିସ କାମ ଚାଲିଛି ଆମର, ନହେଲେ ଅବି ସମୟ ମିଳିଲେ ପୁରା ରାତି ଯାଏ ଛିଡ଼ା ହେଇକି ଆମେ ଦେଖିବାକୁ ରେଡି ଅଛୁ।
କୋଉଠି ରୁହନ୍ତି?
ମୁଁ ଏଇଠି ଚାଉଳିଆଗଞ୍ଜ ରୁହେ, କିନ୍ତୁ କାମ ବାଙ୍ଗାଲୋରରେ ଅଛି।
ଏବଂ ମେଢ଼ ସବୁ ବର୍ଷ ଦେଖନ୍ତି ଭସାଣି?
ସବୁ ଏଇ ଦଶହରା ପର୍ବରେ କଟକକୁ ଆସିବା ବିଲକୁଲ ଭୁଲୁନା ଆମେ, ନହେଲେ ଏଇ ସବୁ ଜିନିଷ ମିସ୍ ହେଇଯିବ। ତ ନିଶ୍ଚୟ ସବୁ ପ୍ରତିବର୍ଷ ଭସାଣି ଏନ୍ଜୟ କରୁ, ଦଶହରା ଏନ୍ଜୟ କରୁ।
କ'ଣ କହିବେ, କେତେ ଭଲ ଲାଗୁଛି ଏଥର ମେଢ଼?
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଆମ ଘର ବାଲେଶ୍ୱରରେ, ମୁଁ ଆସିଛି କଟକରୁ ଦେଖିବା ପାଇଁ ଦୁର୍ଗା ପୂଜାଙ୍କର ଭସାଣି। ତ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି କଟକ ଭସାଣି?
ଏଠି ହଁ, ମୁଁ ଏଠି ହେଇଗଲାଣି, ମୁଁ ମୋ ମାମୁଁ ଘର କଟକରେ, ତ ମୁଁ ମୋ ଛୁଆବେଳୁ ଏଠୁ ଭସାଣି ଦେଖି ଦେଖି ଆସିଛି ଆଉ ବହୁତ ଭଲ ଲାଗେ ମୋତେ କଟକରେ ଏଠି ଭସାଣି ଦେଖିବା ପାଇଁ।
ଆଗରୁ କେବେ ଦେଖିଥିଲେ? କେତେଟା ଯାଏ ଦେଖିବେ?
ଏଠି ଯେତେ ପର୍ଯ୍ୟନ୍ତ ରାତି ଯୋଉ ଏଠି ଚାଲିବ, ରାତି ଯେତେ ବଢ଼ିବ ସେତେ ତ ଲୋକ ବଢ଼ିବେ, ତ ସେମିତି ଦେଖିବା, ବହୁତ ଯେତେ ଭଲ ଲାଗିବ ସେମିତି ଦେଖିବା ଆମେ।
କେମିତି ଭସାଣି ହଉଛି ଏ ବର୍ଷ?
ଆଜ୍ଞା ନମସ୍କାର। ଭସାଣି ଉତ୍ସବ ତ ବହୁତ ସୁନ୍ଦର ଭାବରେ ଏଇଠି ମାଙ୍କର ପ୍ରସେସନ ଚାଲିଛି। ଆମେ ସବୁ ବର୍ଷ ଏଇଠି ମଙ୍ଗଳାବାଗ ଆମ ଘର, ଆମେ ସବୁ ବର୍ଷ ଆସୁ। ଏଇଥର ମାଙ୍କର ଭସାଣି ପର୍ବକୁ ଆହୁରି ମାନେ ଅତି ଭଲ ଲାଗୁଛି। କ୍ଲାଇମେଟ୍ ବି ସୁଟ୍ କରୁଛି, ବର୍ଷା ନାହିଁ, ଆଉ ସମସ୍ତେ ବହୁତ ଭଲ ଭାବରେ ଭସାଣି ଉତ୍ସବକୁ ଉପଭୋଗ କରୁଛନ୍ତି। ବହୁତ ଭଲ ଅଛି ଆଜ୍ଞା।
କଟକ ପୂଜାରେ କ'ଣ ଭଲ ଲାଗିଲା?
କଟକ ପୂଜାରେ ମାଙ୍କର ଯୋଉ ପ୍ରତିମୂର୍ତ୍ତି ସେସବୁ ତ ଦେଖିବା ପାଇଁ ବଢ଼ିଆ ଲାଗେ ମୋତେ। ଆଉ ଏଥର ତ ମାଙ୍କର ଯୋଉ ପ୍ରତିମୂର୍ତ୍ତି ଦେଖିକି ମୋତେ ବହୁତ ସୁନ୍ଦର ଲାଗିଲା।
ଚାନ୍ଦି ମେଢ଼ ଦେଖିଥିବେ?
ଆଜ୍ଞା, ସେସବୁ ବହୁତ ସୁନ୍ଦର, ମାଙ୍କର ଚାନ୍ଦି ମେଢ଼, ସୁନା ମେଢ଼ ସବୁ ଦେଖିକି ବହୁତ ଭଲ ଲାଗିଲା।
ଧନ୍ୟବାଦ। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ ଯେଉଁଭଳି ଭାବରେ ଆକର୍ଷଣୀୟ ଗୋଟିକ ପରେ ଗୋଟିଏ ମେଢ଼ ଆଗକୁ ଅଗ୍ରସର ହେଉଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଉଦ୍ଦେଶ୍ୟ ଯେ ମାଆଙ୍କୁ ଆମେ ବିଦାୟ ଦେବା, ଅଶ୍ରୁଳ ବିଦାୟ ଦେବା ଏବଂ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆର ବର୍ଷ ମା ଆସନ୍ତୁ, ପୁଣି ଆମକୁ ସୁଖ ସମୃଦ୍ଧିରେ ଭରପୁର କରିଦିଅନ୍ତୁ।
ବିଭୂତି, ଯେଭଳି ଭାବରେ ଆପଣ ଦେଖାଉଛନ୍ତି ଭିଡ଼ ଏତେ ମାତ୍ରାରେ ରହିଛି, ତେବେ କଟକରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବେ, କଟକରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ଉପସ୍ଥିତ ଅଛନ୍ତି। 8 ଜଣ ଅତିରିକ୍ତ ଡିସିପିକୁ କଟକର ସୁରକ୍ଷା ଦାୟିତ୍ୱରେ ରଖାଯାଇଛି ଏବଂ ପ୍ରତ୍ୟେକ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି କରାଯାଇଛି ସୁରକ୍ଷାକୁ ଏବଂ ଯେଉଁ।
ବିଲକୁଲ, ପ୍ରତ୍ୟେକଟି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କଟକରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଭସାଣ ଉତ୍ସବ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।